ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟରେ ଥିବା କେତୋଟି ପ୍ରାକୃତିକ ଘଟଣାବଳୀର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଗତିଶୀଳ ବାୟୁକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ପବନ କୁହାଯାଏ। ଖ ନମ୍ବର, ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ଡେସ୍ ପ୍ରଭାବ ହୁଏ ନା ବାୟୁ ପ୍ରଭାବ ହୋଇଥାଏ। ଗ ନମ୍ବର, ଜଳୀୟ ବାଷ୍ପ ଧାରଣ କରିଥିବା ଡେସ୍ ବର୍ଷା କରାଏ। ଜଳୀୟ ବାଷ୍ପ ଧାରଣ କରିଥିବା ବାୟୁ ବର୍ଷା କରାଏ। ଘ ନମ୍ବର, ବାୟୁ ଡେସ୍ ଚାପ ଅଞ୍ଚଳରୁ ଡେସ୍ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ବାୟୁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୁଏ। 2 ନମ୍ବର, ଭୁଲ ଥିଲେ ଠିକ୍ କର। କ ନମ୍ବର, ଖରାଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଭୁଲ ଅଛି ନା ଠିକ୍ ଅଛି ନା ଖରାଦିନେ ପବନ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ। ଜଳଭାଗରୁ କେଉଁଠି ନା ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ଖ ନମ୍ବର, ଶୀତଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏଇ ଉକ୍ତିଟି ଠିକ୍ ଅଛି, ଆମେ ଲେଖିବା ଆମେ ଠିକ୍ ଅଛି। ଗ ନମ୍ବର, ଓଡ଼ିଶାର ପୂର୍ବ ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଥାଏ। ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି। 3 ନମ୍ବର, ତୁମ ପାଠ୍ୟପୁସ୍ତକରେ ନଥିବା ଦୁଇଟି ଅନୁଭୂତି ବର୍ଣ୍ଣନା କରି ଦର୍ଶାଅ ଯେ ବାୟୁଚାପ ପ୍ରଦାନ କରେ। କ'ଣ ଲେଖିବା ନା ଥଣ୍ଡା ବୋତଲକୁ ଖୋଲି ଏହା ମଧ୍ୟରେ ଏକ ଷ୍ଟ୍ର ପକାଇ ଶୋଷିଲେ ଷ୍ଟ୍ର ଭିତର ଦେଇ ପାଣି ପାଟିକୁ ଚାଲିଆସେ, କାରଣ ଷ୍ଟ୍ର ଭିତର ବାୟୁଚାପ କମିଯାଏ। ଇଞ୍ଜେକ୍ସନ୍ ସିରିଞ୍ଜ ଦ୍ୱାରା ଔଷଧ ଟାଣିବା ବେଳେ ଏବଂ ଇଞ୍ଜେକ୍ସନ୍ ଦେବା ବେଳେ ବାୟୁଚାପ କାର୍ଯ୍ୟ କରେ। 4 ନମ୍ବର, ରାସ୍ତା କଡ଼ରେ ଲଗାଯାଇଥିବା କପଡ଼ା ତିଆରି ବ୍ୟାନରର ବିଭିନ୍ନ ଅଂଶରେ କଣା ରଖାଯାଇଥାଏ କାହିଁକି? ଆର ଉତ୍ତର, ପବନ ବହିବା ବେଳେ ଏହି କଣା ଦେଇ ବାୟୁ ଚଳାଚଳ ହୁଏ, ତେଣୁ ବ୍ୟାନର ଉପରେ ବାୟୁଚାପ ଅଧିକ ପଡ଼େ ନାହିଁ। 5 ନମ୍ବର ଦେଖ କ'ଣ ଅଛି, ଗୋଟିଏ ସ୍ଥାନରେ ପବନର ଦିଗ ଜାଣିବା ପାଇଁ ଦୁଇଟି ପଦ୍ଧତି ବର୍ଣ୍ଣନା କର। କ'ଣ ଲେଖିବା ନା ଗୋଟିଏ ହାଲୁକା କାଗଜ ଖଣ୍ଡ କିଛି ଉଚ୍ଚରେ ଧରି ଛାଡ଼ିଦେଲେ ତାହା ଯେଉଁ ଆଡ଼କୁ ପଡ଼ିବ ସେହି ଦିଗରେ ପବନ ବହୁଛି ବୋଲି ଜାଣିହେବ। ଗୋଟିଏ ମହମବତୀ ଜଳାଇ ରଖିଦେଲେ ଏହାର ଶିଖା ଯେଉଁ ଆଡ଼କୁ ଜଳିବ ସେହି ଦିଗରେ ପବନ ବହୁଛି ବୋଲି ଜାଣିହେବ। ଧରାଯାଉ ଗୋଟିଏ ମହମବତୀ ଜଳାଇ ରଖିଦେଲୁ, ତାହେଲେ ତାହାର ଶିଖା ଯେଉଁ ଆଡ଼କୁ ଜଳିବ ଆମେ କ'ଣ ଜାଣିବା ଯେ ସେଇ ଦିଗକୁ ପବନ ବହୁଛି। 6 ନମ୍ବର, ତୁମ ବାପା ଗୋଟିଏ ଘର କିଣିବାକୁ ଚାହୁଁଛନ୍ତି। ସେ ଘରେ ଝରକା ଅଛି ମାତ୍ର ସ୍କାଇଲାଇଟ୍ ନାହିଁ। ଏପରି ଘର କିଣିବା ଉଚିତ କି? କାହିଁକି ବୁଝାଅ। ଏହାର ଉତ୍ତର କ'ଣ ଲେଖିବା ନା ଏପରି ଘର କିଣିବା ଅନୁଚିତ। ବାୟୁ ମାଧ୍ୟମରେ ଚାପ ପରିଚାଳନ ପଦ୍ଧତିରେ ଉତ୍ତପ୍ତ ହୁଏ। ଉତ୍ତପ୍ତ ଅଞ୍ଚଳରୁ ଶୀତଳ ଅଞ୍ଚଳ ଆଡ଼କୁ ତାପ ନେଉଥିବା ବାୟୁର ଗତିକୁ ପରିଚଳନ ସ୍ରୋତ କହନ୍ତି। ସ୍କାଇଲାଇଟ୍ ଥିଲେ ତାପ ସ୍କାଇଲାଇଟ୍ ଦେଇ ଘର ଭିତରକୁ ପ୍ରବେଶ କରେ, ଫଳରେ ଘର ଭିତର ଉଷୁମ ରହେ। ସ୍କାଇଲାଇଟ୍ ନଥିବା ଘରେ ତାପ ପରିଚାଳନ ହେବା ସମ୍ଭବ ହେବ ନାହିଁ, ତେଣୁ ଝରକା ସର୍ବଦା ଖୋଲା ରଖିବାକୁ ପଡ଼ିବ। ପିଲାମାନେ, ଏଇ ବିଷୟଟିରେ ଅଧିକ ପ୍ରଶ୍ନ ଉତ୍ତର ନାହିଁ, ତ ଆମେ ସର୍ଟ କ୍ୱେଶ୍ଚନ୍ କିଛି ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି, ପବନ କାହାକୁ କହନ୍ତି? କାହାକୁ କହନ୍ତି ନା ଗତିଶୀଳ ବାୟୁକୁ ପବନ କୁହାଯାଏ। 2 ନମ୍ବର, ମେଘ କିପରି ସୃଷ୍ଟି ହୁଏ? ଜଳୀୟ ବାଷ୍ପ ଥଣ୍ଡା ହୋଇ ମେଘ ସୃଷ୍ଟି ହୁଏ। 3 ନମ୍ବର ଦେଖ, ଜଳଧାରଣ କ୍ଷମତା ଅଧିକ ଥିବା ବାୟୁର ନାମ ଲେଖ। କ'ଣ ଲେଖିବା ନା ମହାସାଗରରୁ ଆସୁଥିବା ବାୟୁର ଜଳଧାରଣା କ୍ଷମତା ଅଧିକ। 5 ନମ୍ବର, ମୌସୁମୀ ବାୟୁ କାହାକୁ କୁହାଯାଏ? ଖରାଦିନେ ବିଷୁବରେଖା ନିକଟବର୍ତ୍ତୀ ସ୍ଥଳଭାଗର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ ଓ ମହାସାଗର ଆଡ଼ୁ ଶୀତଳ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ଏହିପରି ବାୟୁ ପ୍ରବାହକୁ ମୌସୁମୀ ବାୟୁ କୁହାଯାଏ। 7 ନମ୍ବର, ବାତ୍ୟା ପାଇଁ କେଉଁ କେଉଁ କାରକ ଦାୟୀ? ବାତ୍ୟା ପାଇଁ ପବନର ବେଗ, ଦିଗ, ତାପମାତ୍ରା ଓ ଆର୍ଦ୍ରତା ଆଦି କାରକ ଦାୟୀ। 9 ନମ୍ବର, ବାୟୁ ପ୍ରବାହ କିପରି ହୁଏ? ବାୟୁମଣ୍ଡଳର ତାପମାତ୍ରା ବା ବାୟୁଚାପର ତାରତମ୍ୟ ହେତୁ ବା ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ବାୟୁ ପ୍ରବାହ ହୁଏ। 10 ନମ୍ବର ଦେଖ କ'ଣ ଅଛି, ଖରାଦିନେ ଫୁଲିଥିବା ବେଲୁନ ରଖିଲେ ଫାଟିଯାଏ କାହିଁକି? ଖରାରେ ଫୁଲିଥିବା ବେଲୁନ ଖରାର ତାପ ଯୋଗୁଁ ବେଲୁନ ଭିତରେ ବାୟୁ ପ୍ରସାରିତ ହୋଇ ବେଲୁନରେ ଚାପ ଦିଏ, ଫଳରେ ବେଲୁନ ଫାଟିଯାଏ। 11 ନମ୍ବର, ବାୟୁର ଚାପ ଅଛି ବୋଲି କିପରି ଜାଣିବ? ବାୟୁର ଚାପ ଥିବା ଯୋଗୁଁ ଗଛର ପତ୍ର, ପତାକା ଓ ବ୍ୟାନର ଫଡ଼ ଫଡ଼ ଶବ୍ଦ କରି ଉଡ଼ିଥାଏ। 12 ନମ୍ବର, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ଓଡ଼ିଶାରେ ମହାବାତ୍ୟା 1999 ମସିହା ଅକ୍ଟୋବର 29 ତାରିଖରେ ହୋଇଥିଲା। 13 ନମ୍ବର ଦେଖ କ'ଣ ଅଛି, ଓଡ଼ିଶାରେ ହୋଇଥିବା ମହାବାତ୍ୟାରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ନା, ଓଡ଼ିଶାରେ 1999 ମସିହାରେ ହୋଇଥିବା ମହାବାତ୍ୟାରେ ପ୍ରାୟ 10,000 ଲୋକ ମୃତ୍ୟୁବରଣ କରିଥିଲେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ପିରିୟଡ଼ରେ। ଧନ୍ୟବାଦ।